ଜୟନ୍ତୀ ଆଗକୁ ରହିଛି, କିନ୍ତୁ ତା ପୂର୍ବରୁ ସମ୍ବଲପୁରରେ ବାଇକ୍ ରାଲିରୁ ଆସିଛି ଅଘଟଣ। ଅଘଟଣ ଗୋଟିଏ ସାମ୍ନାକୁ ଆସିଛି ଯେ କେମିତି ବାଇକ୍ ଶୋଭାଯାତ୍ରା ବେଳେ ପଥର ମାଡ଼ ହୋଇଥିବା ନେଇ ସୂଚନା ଆସିଛି। ପୋଲିସକୁ ପଥର ମାଡ଼ ହୋଇଥିବା ନେଇ ସୂଚନା ଆସିଛି। ଶୋଭାଯାତ୍ରା ଉପରେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ପଥର ମାଡ଼ ନେଇ ଯାହା କୁହାଯାଉଛି। ତେବେ ହନୁମାନ ଜୟନ୍ତୀରେ ବାଇକ୍ ଶୋଭାଯାତ୍ରା ବେଳେ ପଥର ମାଡ଼ ଘଟଣା ସାମ୍ନାକୁ ଆସିଛି। ହନୁମାନ ଜୟନ୍ତୀରେ ପୋଲିସକୁ ମାଡ଼, ଯେତେବେଳେ ଶୋଭାଯାତ୍ରା ହେଉଥିଲା ତ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପଥର ମାଡ଼ କରିଥିବା ନେଇ ଯାହା ବର୍ତ୍ତମାନ ସମୟରେ ଅଭିଯୋଗ ଆସିଛି, ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି। ହନୁମାନ ଜୟନ୍ତୀରେ ପୋଲିସକୁ ମାଡ଼ ଏବଂ ବାଇକ୍ ରାଲି କରାଯାଉଥିଲା, ବାଇକ୍ ଶୋଭାଯାତ୍ରା ହେଉଥିଲା, ଆଉ ସେ ବାଇକ୍ ଶୋଭାଯାତ୍ରା ବେଳେ ପଥର ମାଡ଼ ହୋଇଥିବା ନେଇ ଯାହା ଘଟଣା ସାମ୍ନାକୁ ଆସିଛି ଏବଂ ନିର୍ଦ୍ଦିଷ୍ଟ ଗୋଷ୍ଠୀର ପଥର ମାଡ଼ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ କୁହାଯାଉଛି। ତେବେ ସମ୍ବଲପୁରରୁ ଆସିଛି ଏଭଳି ଖବର। ସମ୍ବଲପୁରରେ ହନୁମାନ ଜୟନ୍ତୀ ବେଶ ଧୁମଧାମରେ ପାଳନ କରାଯାଏ ଏବଂ ବିଶେଷ ଆଡ଼ମ୍ବରରେ ପାଳନ କରାଯାଏ। ତେବେ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେ ଗୋଟିଏ ପ୍ରକାର ଖଣ୍ଡା ବୁଲେଇବା ବିଭିନ୍ନ ପରମ୍ପରା ରହିଛି, କିନ୍ତୁ ଧୀରେ ଧୀରେ ସେସବୁକୁ ପୋଲିସ ବନ୍ଦ କରିଥାଏ ଏବଂ ଅନେକ କଟକଣା ଲାଗିଥାଏ। ତ ହନୁମାନ ଜୟନ୍ତୀରେ ସେଇଭଳି ଭାବରେ ବାଇକ୍ ଶୋଭାଯାତ୍ରା ଯେତେବେଳେ ହେଇଥିଲା, ସେତେବେଳେ ପଥର ମାଡ଼ ହୋଇଥିବା ନେଇ ଖବର ଆସୁଛି। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ବିଷ୍ଣୁ, ଯେଉଁ ପଥର ମାଡ଼ ଘଟଣା ସାମ୍ନାକୁ ଆସିଛି ହନୁମାନ ଜୟନ୍ତୀ ବେଳେ, ଯେଉଁଭଳି ଭାବରେ ଆମେ ଦେଖିଛୁ ସମ୍ବଲପୁରରେ ବେଶ ଧୁମଧାମରେ ହନୁମାନ ଜୟନ୍ତୀ ହୁଏ, କିନ୍ତୁ କ'ଣ ରହିଥିଲା ପୁରା ଘଟଣା, କାହିଁକି ପୋଲିସକୁ ପଥର ମାଡ଼ କରାଗଲା?
ଦେଖନ୍ତୁ, ଆମେ କହିପାରିବା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଦେଇକି ଯେତେବେଳେ ବାଇକ୍ ଶୋଭାଯାତ୍ରା ଚାଲୁଥିଲା, ସେତେବେଳେ ଶାନ୍ତି ଶୃଙ୍ଖଳାରେ ବାଇକ୍ ଶୋଭାଯାତ୍ରା ଚାଲିଥିଲା। ସେଇ ସମୟରେ ଅଚାନକ ଦେଖାଯାଇଥିଲା ଯେ ପଥର ମାଡ଼ ଷ୍ଟାର୍ଟ ହେଇଥିଲା। ପଥର ମାଡ଼ ଷ୍ଟାର୍ଟ ହେବା ଫଳରେ ଆପଣ ଧନୁପାଲି ଆଇଆଇସି, ଏଡିସନାଲ ଏସପି ତପନ ମହାନ୍ତି, ଆପଣ ଟାଉନ ଥାନା ଆଇଆଇସି ଆଉ ପାଖାପାଖି 10 ଉର୍ଦ୍ଧ୍ୱ ପୁଲିସ କର୍ମୀ, 50 ଉର୍ଦ୍ଧ୍ୱ ବିଜେପି ଏଇ ଆପଣଙ୍କ ବଜରଙ୍ଗ ଦଳର କର୍ମୀମାନେ ଆହତ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ଯଦିଓ ପ୍ରାଥମିକ ଚିକିତ୍ସା ପରେ ପୁଲିସ ମାନେ ଘରକୁ ଯାଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ସାମ୍ପ୍ରଦାୟିକ ଉତ୍ତେଜନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ମଝିରେ କିଛି ବର୍ତ୍ତମାନ ଖବର ଆସିଲା ଯେ କିଛି ଦୋକାନରେ ପୋଡ଼ାଜଳା ଆରମ୍ଭ ହୋଇଥିବା ଖବର ଆସୁଛି, କିନ୍ତୁ ତାର କୌଣସି ସ୍ପଷ୍ଟ ଯଦିଓ ସୂଚନା ନିଆ ଆସେ, କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ ଟୋଟାଲ ସମଗ୍ର ସମ୍ବଲପୁରରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇସାରିଛି। ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରିବା ବର୍ତ୍ତମାନ ଜରୁରୀ ହେଇପଡ଼ିଛି। ଯେହେତୁ ସାମ୍ପ୍ରଦାୟିକ ଉତ୍ତେଜନାକୁ ସାମ୍ପ୍ରଦାୟିକ ଦଙ୍ଗା ନ ହଉ, ତାକୁ ମଧ୍ୟ ନଜରରେ ଦୃଷ୍ଟିରେ ଦେବାକୁ ପଡିବ। ଯେହେତୁ ଆମେ କୌଣସି ପୁଲିସ ଅଧିକାରୀ ବର୍ତ୍ତମାନ ଫୋନ ଉଠାଉନାହାନ୍ତି, ଲ ଆଣ୍ଡ ଅର୍ଡର ସ୍ଥିତି ରହିଛି, ସମ୍ଭାଳିବାକୁ ଚେଷ୍ଟା କରାଯାଇଛି।
ତ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଆପଣ ବିଷ୍ଣୁ? ଟିକେ ଆସିବେ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ସେ ଚିତ୍ର ଦେଖାଉଛୁ, ପଥର ମାଡ଼ର ଚିତ୍ର ଯାହା ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ପଥର ମାଡ଼ କରାଯାଇଥିଲା ବାଇକ୍ ରାଲି ବା ବାଇକ୍ ଶୋଭାଯାତ୍ରା ଯେତେବେଳେ ହେଇଥିଲା, ନିୟନ୍ତ୍ରଣ କରିବାକୁ ପୋଲିସ ଯାଇଥିଲା, ପୋଲିସକୁ ବି ବା ପୋଲିସ ଉପରେ ମଧ୍ୟ ପଥର ମାଡ଼ ହେଇଥିଲା। ହନୁମାନ ଜୟନ୍ତୀରେ ଶୋଭାଯାତ୍ରା ହେଉଥିଲା, ବାଇକ୍ ଶୋଭାଯାତ୍ରା, ଯାହା ମାନେ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ। ଏବଂ ଜଣେ ପୋଲିସ ଅଧିକାରୀ, ମହିଳା ଅଧିକାରୀଙ୍କୁ ଦେଖନ୍ତୁ କିଭଳି ଭାବରେ ପଥର ମାଡ଼ରେ ତାଙ୍କ ମୁହଁ ବା ଓଠ ପାଖରେ ଫାଟି ଯାଇଛି ଏବଂ ରକ୍ତ ମଧ୍ୟ ବହୁଥିବାର ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। ଏହା ହେଉଛି ଚିତ୍ର ଯେ କେମିତି ପଥର ମାଡ଼ରେ ତାଙ୍କ ମୁହଁ ବା ଓଠ ପାଖରେ ଫାଟି ଯାଇଛି, ତ ସେ ମଧ୍ୟ ଆହତ ହୋଇଛନ୍ତି। ସେଇଭଳି ଭାବରେ ଆଉ ଜଣେ କାହାର ମୁଣ୍ଡରେ ମଧ୍ୟ ପଥର ମାଡ଼ ହୋଇଛି। ତ ଯେତେବେଳେ ହନୁମାନ ଜୟନ୍ତୀ ପାଇଁ ବାଇକ୍ ରାଲି ହେଉଥିଲା, ସେହି ସମୟରେ ଘଟିଲା ଏହି ଘଟଣା। ପୁଣି ଥରେ ବିଷ୍ଣୁଙ୍କ ନିକଟକୁ ଫେରିବା। ବିଷ୍ଣୁ, ଯେଉଁଭଳି ଭାବରେ ପୋଲିସକୁ ମଧ୍ୟ ଛାଡ଼ି ନଥିଲେ, ପୋଲିସ ଉପରକୁ ମଧ୍ୟ ପଥର ମାଡ଼ ହୋଇଥିଲା, ତ ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି, ଆଇନ ଶୃଙ୍ଖଳା ସ୍ଥିତି? କାରଣ ଯେଉଁଭଳି ଭାବରେ ପଥର ମାଡ଼ ହୋଇଛି ଏବଂ ପୋଲିସକୁ ମଧ୍ୟ ଛାଡ଼ି ନାହାନ୍ତି, ତ କେତେ ଜଣ ପୋଲିସ ଆହତ ହୋଇଛନ୍ତି, କିଛି ସୂଚନା ଆସୁଛି କି? ଜଣେ ମହିଳାଙ୍କ ଓଠ ପାଖରେ ଫାଟିଥିବା ଚିତ୍ର ଆମେ ଦେଖିପାରୁଛୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, 10 ଉର୍ଦ୍ଧ୍ୱ ପୁଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ଆସୁଛି। ଆଉ ବର୍ତ୍ତମାନ ଯୋଉ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା, ତାକୁ ପୁଲିସ ତା ନିୟନ୍ତ୍ରଣକୁ ନେଇଛି। ସମଗ୍ର ଅଞ୍ଚଳରେ ପୁଲିସ ବର୍ତ୍ତମାନ ଛାଉଣି ହେଇକି ରହିଛି। ତ ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ଉତ୍ତେଜନା ଧୀରେ ଧୀରେ ପ୍ରକାଶ ପାଇଥିଲା, ତା ଧୀରେ ଧୀରେ କମିବାର ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ କୋଉଠି ନା କୋଉଠି ପୋଲିସର ଯୋଉ ବ୍ୟବସ୍ଥା ଥିଲା, ଆହୁରି ଅଧିକରୁ ଅଧିକ ପୋଲିସ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ 5 ପ୍ଲାଟୁନ ଯୋଉ ପୁଲିସ ଫୋର୍ସ ଥିଲା, ଆହୁରି ପୁଲିସ ଫୋର୍ସ ମଗାଯାଉଛି। ରାପିଡ ଆକ୍ସନ ଫୋର୍ସ ଯୋଉମାନେ ରାଉରକେଲାରେ ଡେପ୍ଲୟ ଥାନ୍ତି, ତାଙ୍କୁ ମଧ୍ୟ ସମ୍ବଲପୁରକୁ ଡେପ୍ଲୟ କରାଗଲାଣି। ତ କୋଉଠି ନା କୋଉଠି ପୁଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛି। ଯୋଉ ଅଞ୍ଚଳରେ ଏ ଘଟଣା ଘଟିଥିଲା, ଯୋଉ ଅଞ୍ଚଳରେ ଏ ଘଟଣା ସାମ୍ନାକୁ ଆସିଲା, ସେ ଅଞ୍ଚଳରେ ବର୍ତ୍ତମାନ ଶାନ୍ତି ପଡୁଥିବା କଥା କୁହାଯାଉଛି। ପୁଲିସ ସେ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଯାଇଛି, ଯୋଉ ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି। ତ ଆମେ କହିପାରିବା ଯେ ପୁଲିସ କୋଉଠି ନା କୋଉଠି ତା କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ତ ଧୀରେ ଧୀରେ ଯୋଉ ଜାଗା ଗୁଡ଼ିକରେ ଉତ୍ତେଜନା ପ୍ରକାଶ ପାଇବାର କଥା ସାମ୍ନାକୁ ଆସିଲା, ତା ବର୍ତ୍ତମାନ ଧୀରେ ଧୀରେ କମିବାର ଆରମ୍ଭ ହୋଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଧୀରେ ଧୀରେ କମିବା ଆରମ୍ଭ ହୋଇଛି ଉତ୍ତେଜନା ଏବଂ ଯେମିତି ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି, ଯାହା ଚିତ୍ର ମାଧ୍ୟମରେ ମଧ୍ୟ ଆମେ ଦେଖିପାରୁଛୁ ଭିଜୁଆଲରେ ଯେ କାହାର ମୁଣ୍ଡରେ ପଥର ମାଡ଼ ହୋଇଛି, ଆଉ ଜଣେ ପୋଲିସ ଅଧିକାରୀ, ଜଣେ ମହିଳା ପୋଲିସ ଅଧିକାରୀ ରହିଛନ୍ତି, ଯେମିତିକି ତାଙ୍କର ମଧ୍ୟ ଓଠ ପାଖରେ ବା ମୁହଁରେ ପଥର ମାଡ଼ ହୋଇଛି। ସେମିତି ଆଉ କିଛି ରହିଛନ୍ତି ପୋଲିସ କର୍ମୀ ଯେଉଁମାନଙ୍କର ମଧ୍ୟ କାହାର ମୁଣ୍ଡରେ ଆଘାତ ଲାଗିଛି, ଦେଖନ୍ତୁ ମୁଣ୍ଡରେ କିଭଳି ଭାବରେ ତାଙ୍କର ମଧ୍ୟ ଗୋଟେ କପଡ଼ା ବନ୍ଧାଯାଇଛି। ତ ଇଏ ଦୃଶ୍ୟ ହେଉଛି ଯେ ପୋଲିସ ଯେତେବେଳେ ବାଇକ୍ ରାଲି ହେଉଥିଲା ହନୁମାନ ଜୟନ୍ତୀ ପାଇଁ, ସେତେବେଳେ ପଥର ମାଡ଼ ହୋଇଥିଲା। ଆଉ ପଥର ମାଡ଼ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇଥିଲା, ପୋଲିସକୁ ମଧ୍ୟ ଛାଡ଼ି ନଥିଲେ, ପୋଲିସ ଉପରକୁ ବି ପଥର ମାଡ଼ ହେଇଥିଲା। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।